ରସାଳପୁର ଛକଠାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ ବେଳେ ତିବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଦୀର୍ଘମାସ ଧରି ଏହି ଜବରଦଖଲକାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ଆଜି ସଦର ତହସିଲଦାର ପଞ୍ଚାନନ ପାତ୍ର, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ, ରେଭିନ୍ୟୁ ସୁପରଭାଇଜର ଗୋପାଳ ମାଝୀ, ରସାଳପୁର ଆର୍ଆଇ ଜେମାମଣି ସିଂ, ଚାନ୍ଦିପୁର ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ସଦର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା, କସବା ଫାଣ୍ଡି ଅଧିକାରୀ ରବି ପଟ୍ଟନାୟକଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ପହର ସହ ସେଠାରେ ପହଞ୍ଚି ଉଭୟ ପାର୍ଶ୍ୱରେ ଚିହ୍ନଟ ହୋଇଥିବା ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ହଟାଯାଇଥିଲା। ସେଠାରେ ଉଭୟ ପାର୍ଶ୍ୱରେ ଥିବା ଗୁମୁଟି, ବାଲକୋନି, ଗଛ ସମେତ କିଛି କଞ୍ଚା ଗୃହକୁ ଜେସିବି ମାଧ୍ୟମରେ ଭାଙ୍ଗି ଦିଆଯାଇଥିଲା। ସେହିଭଳି ଦୀର୍ଘ 40-50 ବର୍ଷ ଧରି ବ୍ୟବସାୟ କରି ନିଜର ପରିବାର ଭରଣ ପୋଷଣ କରୁଥିବା ଦୋକାନୀଙ୍କର ଦୋକାନ ଗୃହକୁ ଭଙ୍ଗାଯାଇଥିବା ବେଳେ ରସାଳପୁର ଛକଠାରେ କିଛି ଗୃହ ଗ୍ରାମ୍ୟ ଜଙ୍ଗଲ ଉପରେ ଥିବାରୁ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ତାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି ଗ୍ରାମ୍ୟ ଜଙ୍ଗଲ ଜମିରେ ଥିବା ଗୃହକୁ କିଛି ବ୍ୟକ୍ତି ଭାଙ୍ଗିବାକୁ ଦେଇନଥିଲେ। ସେମାନେ କହିଥିଲେ କି ପିଡବ୍ଲ୍ୟୁଡି ଜାଗାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ କୌଣସି ନୋଟିସ୍ ଜାରି କରାଯାଇ ନାହିଁ। ବିନା କୌଣସି ନୋଟିସରେ ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ଦିଆଯିବ ନାହିଁ। ପରିସ୍ଥିତି ଉତ୍ତେଜନା ଥିବାର ଦେଖି ଉଚ୍ଛେଦ କାର୍ଯ୍ୟକୁ ସେହିଠାରେ ହିଁ ବନ୍ଦ କରିଦିଆଯାଇଥିଲା। ଏ ବାବଦରେ ଆଡିସନାଲ ତହସିଲଦାର ଓ ତହସିଲଦାର ପଞ୍ଚାନନ ପାତ୍ରଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେମାନେ କୌଣସି ମତାମତ ଦେଇନଥିଲେ।
ଚିହ୍ନ ଦେଇଥିଲେ ବିଷ୍ଣୁ ପିଣ୍ଡା
କିଛି କହିହଉନି ସାର୍, ତମେ ବେଶୀ ମୁଁ ସବୁ ରିପୋର୍ଟ ରଖିନି 2 ଘଣ୍ଟା।
କିଛି ନାହିଁ।
ଆପଣ ଗଛ ସାଇଡକୁ ଭାଙ୍ଗି ପାରିବେ କି? ମାନେ ଯୋଉ ଉତ୍ଥିତ ହଉଛନ୍ତି କମ୍ୟୁନିକେସନ ଇଚ୍ଛା କରି କାଲି ଶୁଣନ୍ତୁ, କାଲି ସେ ଯାଇଛନ୍ତି, ଇଏ କହିଛନ୍ତି PWD ଆମର ଅର୍ଡର ଅଛି, ଚିଠି ଯଦି ଆପଣ ସିଟ୍ ମାଗିବେ ଆମେ ଦେବା। ମୋ କଥା ବୁଝୁଛନ୍ତି? ଆରେ ଅଫିସର ହାକିମ ଭଳିଆ ବସିକି ଲୋକଙ୍କୁ ଡାକୁଛନ୍ତି, ଲୋକ ବାହାରୁ ଆସିବା। ଆରେ ସେଟା ସିଏ ଆରେ ତାଙ୍କର କଣ ଲୋକ କାହିଁ କହିବେ?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।